ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥ ମା ମଙ୍ଗଳାଙ୍କ କୃପାରୁ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ମୁଁ ଏଠି ଭୋଗ ଅଲରେଡ଼ି ସଜେଇକି ରଖିଦେଇଛି। ଦେଖନ୍ତୁ, ଏଠି ଭୋଗ ମୁଁ ଅଲରେଡ଼ି ସଜେଇକି ରଖିଦେଇଛି। ମୁଁ ଭିକ ମାଗି ଆସିଲା ପରେ ଆପଣ ମାନେ ଆମେ ଯିବା ମନ୍ଦିରକୁ। କିନ୍ତୁ ଭିକ ମାଗିବାଟା ମୁଁ ଆଜି ଦେଖେଇବିନି, ମନ୍ଦିର ଗଲା ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ଚୈତ୍ର ମଙ୍ଗଳବାର ଶେଷ ପାଳି, ମା ମଙ୍ଗଳାଙ୍କର ଆଜି ଚୈତ୍ର ମାସର ଶେଷ ପାଳି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣ ୱାଚ୍ କରିବେ। ଚାଲନ୍ତୁ ଆଗକୁ ଦେଖିବା। ଚାଲନ୍ତୁ, ଆମେ ଏଥର ଏଠି ମନ୍ଦିର ଯିବା। ତ ମୁଁ ଏଠି ଭୋଗ ଅଲରେଡ଼ି ରେଡ଼ି କରି ରଖିଦେଇଛି, ଏବେ ଚାଲନ୍ତୁ ଯିବା।
ଏହା ଶୁଣି ଚଣ୍ଡାଳୁଣୀ ପାଦରେ ପଡ଼ିଲା, ଉତ୍ତରିଲ ବୋଲିଣ ବୋଇଲା, ମୁହିଁ ତୁମ୍ଭ ଦ୍ୱାର ତିନି ବେଶଇ ଚରଣେ, ତୁମ୍ଭ ସେବା ଆଜ ମୁହିଁ କରିବି ଆପଣେ। ତାହା ଶୁଣି ମଙ୍ଗଳା ଯେ କେନ୍ଦୁଚାର ଦେଇଦେଲେ, ଅପୁତ୍ରିକ ପୁତ୍ର ଧନ ତୁ ଅଇଲୁ କେନ୍ଦୁଚାରି, ମୋତେ ସୁମରଣା କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି ଶ୍ରୀୟା ଚଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥ ନେଇ ବଜାର ପଦାର୍ଥ ଗର୍ଭ ହେଲା, ପେଟ ବଥାଇ ପୁଣି ପୁତ୍ର ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲା ଜନ୍ମ। ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହେଲା ଚଣ୍ଡାଳୁଣୀ, ଦୁହିତା ଗୋଟିଏ ଜାତ ହୋଇଲା ପୁଣି। ସାତ ପୁତ୍ରକୁ ମୋହର ବିବାହ କରାଇବି। ଏତେ ଭାବି ବନ୍ଧୁ ଘର ଖୋଜିଣ ସେ ଗଲା, ସେ ବି ପାଇଲା ପୁତ୍ର ଦାନ। ତାହା ଶୁଣିଣ ମହାରାଜା ସ୍ତବ୍ଧ ହୋଇଲେ, ଚାକରମାନଙ୍କୁ ଡାକି ଗୁପତେ କହିଲେ, ଆଜ ତୁମ୍ଭେ ଚଣ୍ଡାଳୁଣୀ ଘରଠିକୁ ଯିବ ଯାଅ, ରାତ୍ର ଯେବେ ଦିବସ ତହିଁ ଜଗି ବସିଥାଅ। ଭୁଞ୍ଜିବ କି ନ ଭୁଞ୍ଜିବ ଦେଖିବ ଜାଣିବ, ଦେଖୁଥିବ ଜାଣି, ମୋହର ଆଗରେ କହିବଟି ଆସି ପୁଣି। ଏହା ଶୁଣି ଚାକର ଯେବେଗେ ଚଳିଗଲେ, ଚଣ୍ଡାଳୁଣୀ ଘରଠାରେ ଜଗିଣ ବସିଲେ। ଏମନ୍ତ ସମୟ ଶ୍ରୀୟା ଚଣ୍ଡାଳୁଣୀ ଗଲା, ଅନ୍ନ ପାଣି କିଛି କେଉଁଠାରେ ନ ମିଳିଲା। ରନ୍ଧନଶାଳରେ ହାଣ୍ଡି ଭାଙ୍ଗିଲା ଯହୁଁ, ଉପବାସେ ସମସ୍ତେ ଯେ ରହିଲେ ତହିଁ। ଏହା ଦେଖି ରାଜଦୂତ ବେଗେ ଚଳିଗଲେ, ପାଦେ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରାନ୍ଧଣା ଚୁଲିରେ ହାଣ୍ଡି ଭାଙ୍ଗିଲେ ଯହୁଁ, ଉପବାସେ ସମସ୍ତେ ଯେ ରହିଲେ ତହୁଁ। ଚଣ୍ଡାଳୁଣୀ ଆପଣଙ୍କୁ ବହୁ ନିନ୍ଦା କରି, ତାର ପୁଅ ଝିଅଙ୍କୁ କହିଲା ଏହିପରି, ଆଣ୍ଡୁକୁଡ଼ା ରାଜା ତା ମୁଖ ନ ଯହୁଁ ଦେଖିଲି, ତେଣୁ କରି ଉପବାସେ ଆଜ ମୁଁ ରହିଲି। ଏହା ବୋଲି ଆପଣଙ୍କୁ ନିନ୍ଦା କଲା ସେହି, ଶୁଣିଥିବା କଥା ପ୍ରଭୁ କହିଲ ବୁଝାଇ। ତାହା ଯାହାର ପୁତ୍ର ଚଣ୍ଡାଳୁଣୀ କାନ୍ଦଗୋଳ କଲା, ରାଜା ନଗରକୁ କାନ୍ଦି କାନ୍ଦି ଆସୁଥିଲା। ରାଜା ତାହା ଜାଣି ମଙ୍ଗଳା ଯେ ବିଜେ କରିଗଲେ, ଆସୁଥିବା ଚଣ୍ଡାଳୁଣୀ ବାଟରେ ଭେଟିଲେ। ମଙ୍ଗଳା ବୋଲନ୍ତି, ତୁ ଲୋ କାନ୍ଦୁ କାହିଁ ପାଇଁ, ତୋହର ମନ ବାଞ୍ଛା ଯେ କରିବଇ ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦୁଅଛି ଲୋଟି, ତୁମ୍ଭର ସଞ୍ଚିଲା ମୋର ସାତ ପୁତ୍ର ଗୋଟି। ଅଦୋଷରେ ରାଜା ମୋତେ କୁଅ କୁମାଇଲା, ଶୁଳିଆ ପବାଦରେ ଆଣି
ଶୁଳିଆ ପଦାରେ।
ଶୁଳିଆ ପଦାରେ ଆଣି ଶୁଳି ଦିଆଇଲା ଦିଆଗଲା। ମାଏ ବୋଲୁଛନ୍ତି ତୁମ୍ଭେ ବେଗ ହୋଇଯାଅ ରାଜା, ମୁହିଁ ରକ୍ଷା କଲେ ପୁଣି କି କରିବ ରାଜା? ମୋର ସେବା ପୂଜା ତୁହି କରୁଥିବୁ ପୁଣି, ତୋର ପୁତ୍ରମାନେ ଯେ ଆସିବେ ଏହି କ୍ଷଣି। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଖଇ ମୁଆନ ଭାତ ସେ ବଜାରେ କିଣିଲା। ଗୋବର ଲିପିଣ ଏକ ବେଦୀ ବନାଇଲା, ଚନ୍ଦନ କର୍ପୂର ପାଣି ତହିଁରେ ସିଞ୍ଚିଲା। ହଳଦୀ ଗୁଣ୍ଡର ଏକ ମୂର୍ତ୍ତି ବନାଇଲା। ଜୟ ମା ମଙ୍ଗଳା ଗୋ ବୋଲନ୍ତି ବୋଲିଣ ଫୁଲ ଯେ ଚନ୍ଦନ ଦେଇ ପୂଜା ବିଧି କଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଦୁବ ଚାଉଳ ପକାଇ ହୁଳହୁଳି ଦେଲା। ମଙ୍ଗଳା ଯେ ନାମରେ ଗଣ୍ଠି ପକାଇଲା। ଦ୍ୱିତୀୟରେ ମହାମାଇ, ତୃତୀୟ ଶୀତଳା, ଚତୁର୍ଥେ ଦେଲା ଗଣ୍ଠି ହିଙ୍ଗୁଳା, ପଞ୍ଚମରେ ବିରଜା, ଷଷ୍ଠେ ଭଗବତୀ। କହି ନ ଜାଣନ୍ତି ପ୍ରାଣେ ହୋଇଛନ୍ତି ହତ। ମାଛ ଶାଗ କାଠ ପତ୍ର ଘେନି ନ ଅଇଲେ। ଆପଣାର ଘର ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦେ ହୋଇଲା। ଫୁଲ ପ୍ରସାଦ ତାର ପୁତ୍ର ମୁଣ୍ଡେ ଦେଲା। ମାଂସ ମଦ ଭୁଞ୍ଜିଣ ଯେ ଆନନ୍ଦେ ହୋଇଲେ। ଦେଖି ଯାଇ ରାଜଦୂତ ରାଜାଙ୍କୁ କହିଲେ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଲେ। କୌଣସି ପ୍ରକାରେ ତାଙ୍କୁ ବଧି ନ ପାରିଲେ। ବୁଦ୍ଧି ନ ସ୍ଫୁରଇ ଚିନ୍ତା କଲେ। ଆରେ ଦୂତମାନେ, ତୁମ୍ଭେ ଏମନ୍ତ ଯେ କର, ଯତନ କରିନ ଯେ ନିର୍ମାଣ ଯୋଉ ଘର। ଆସନ୍ତା ମଙ୍ଗଳବାର ତାଙ୍କୁ ହାଣିବ, ଯତନ କରିନ ଯୋଉ ଘରେ ଭରିବ। ଯୋଉ କବାଟ କିଣି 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 କିଣିନ ବନ୍ଦ ଯେ କରିବ। ନିର୍ବନ୍ଧ କରିନ ତହୁଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ। ଯତନ କରିନ ଯୋଉ ଘରେ ବନାଇଲେ। ଏଠୁ ଅନନ୍ତରେ କେତେ ଦିନ ତହିଁ ଗଲା। ମଙ୍ଗଳାଙ୍କ ପୂଜା ଦିନ ହୋଇଲା ତହିଁ। ସେଦିନ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା। ପୂର୍ବ ପରକାର ଘର ବାହାର ଲିପିଲା। ସ୍ନାନ କରିନ କଲା, ସ୍ନାନ କରିଣ କହିଲା। ଏତେ ଏଣେ ଦୂତମାନେ ତାର ସାତ ପୁତ୍ର ହାଣି ଯାଉ ଘରେ ଭରି ବୋଲି ଚଣ୍ଡାଳୁଣୀ ନ ଜାଣିଲା, ନ ଜାଣଇ। ପୂଜା ବିଧି ମାନ ସେ ଯେ ଖୋଜିଣ ଆଣଇ। ଲୋକେ ଯେ ବୋଇଲେ, ତୁଲୋ ଶୁଣ ଚଣ୍ଡାଳୁଣୀ, ତୋର ପୁତ୍ରମାନେ ରାଜା ମାରିଲେ ଏକ ପୁଣି। ଯୋଉ ଘରେ ପୁରାଇଣ ଅଗ୍ନି ଲଗାଇଲେ। କିସ କିସ ଲୋଡ଼ା ତୁହି କରୁଅଛୁ ଭଲେ। ତାହା ଶୁଣି ଚଣ୍ଡାଳୁଣୀ ବିକଳେ ହୋଇଲା। ଅଗାଧ ସମୁଦ୍ର ମୋର ଭେଳାରେ ବୁଡ଼ିଲା। ଆରେ ଆରେ ପୁତ ମୋର, କେଣ ଛାଡ଼ିଗଲ? ଅପୁତ୍ରିକ ଦଶା ବହୁ ବାବୁ ମତେ ଯେ କହିଲ। ଚଣ୍ଡାଳୁଣୀ ଏହିପରି କାନ୍ଦି ଆସିଥିଲା। ଆସୁଥିବା ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି, ତୁଲୋ କାନ୍ଦୁ କାହିଁ ପାଇଁ? ଯା ଯା, ତୋତେ ତୋର ପୁତ୍ରଙ୍କୁ ମୁଁ ଦେବଇ ଜିଆଇଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଆପଣାର ଘରେ ଯେ ଯାଇ ପ୍ରବେଶ ହୋଇଲା। ପୂର୍ବ ପରକାରେ ପୂଜା ବିଧି ଯେ ଭିଆଇ ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଅପୂର୍ବ ପଦାର୍ଥ ମାନ ସର୍ବ ସମର୍ପିଲା। ଛେଳି ଯେ କୁକୁଡ଼ା ତହିଁ ବଳିଦାନ ଦେଲା ଦେଇ ଶଙ୍ଖ ହୁଳହୁଳି ଦେଇ ପୁତ୍ର ଗୋଟି ପୂର୍ବରୁ ଅଧିକ କରି ରୂପରେ ଖରିସି। କେତେ ବଡ଼ ଅଗ୍ନିରେ ନୋହିଲେ ପ୍ରାଣନାଶ। ଦେଖିଣ ମଙ୍ଗଳା ହୋଇଲେ ହସ ହସ। ବିହୁଳି ପରାଇ ଅଗ୍ନି ଜଳୁଅଛି ଯହୁଁ, ଲୋକ ଲୋଚନକୁ ଭୟ ଦିଶୁଅଛି ତହୁଁ। ଯାଉ ଘର ପାଶେ ଯାଇ ମଙ୍ଗଳା ଡାକିଲେ। ଘରକୁ ଯେ ଯାଅ ବାବୁ ବୋଲି ନ ବୋଇଲେ। ଶୁଣି ପୁତ୍ର ଆସି ବୋଇଲେ। ଯାଉ ଘର ଅଗ୍ନି ତାକୁ ଶୀତଳ ଲାଗିଲା ଲାଗଇ। ମାଛ ଶାଗ କାଠ ପତ୍ର ଘେନି ନ ଅଇଲେ। ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ବେଗ ବେଗ କରି ପୂଜା ବିଧି ଯେ ସରିଲା। ପୂଜା ସାରି ଚଣ୍ଡାଳୁଣୀ ଦଣ୍ଡବତ କଲା। ଫୁଲ ପରସାଦ ନେଇ ପୁତ୍ର ତୁଣ୍ଡେ ଦେଲା। ଖଇ ମୁଆଁ ଭାତ ଶାକର ଚିନି ଖଇ। ଆନନ୍ଦେ ହୋଇଣ ତାରି ପୁତ୍ର ମାନେ ଖାଇ। ଛେଳି ଯେ କୁକୁଡ଼ା ବଳିଦାନ ଦେଲା ଦେଇଥିଲେ। ମାଂସ ମଦ ଖାଇଣ ଯେ ଆନନ୍ଦ। ତୋହର ସଙ୍ଗତେ ମିତ୍ର ହୋଇବଇ ପୁଣି। ବହୁତ ପ୍ରକାରେ ଶାସ୍ତି ଦେଲେ ଯେ ତୁମ୍ଭଙ୍କୁ, ଦେଲି ଯେ ତୁମ୍ଭଙ୍କୁ। ଆସିଅଛୁ ଦେବତାର ପୂଜା କରୁଅଛ ତୁମ୍ଭେ। ଆମ୍ଭ ରାଣୀ ପୂଜା ଯେ କରିବ ତୁମ୍ଭ ସଙ୍ଗେ। ରାଜ୍ୟ ନାରୀ ମାନେ ସମସ୍ତେ ଆସିବେ। ରାଜ୍ୟ ନର ନାରୀ ମାନେ ସମସ୍ତେ ଆସିବେ। ତୁମ୍ଭର ଦୁଆରେ ଆସି ପୂଜା ଯେ କରିବେ। ଚଣ୍ଡାଳୁଣୀ ବୋଲୁଅଛି, ଆହେ ମହାରାଜା, ଛେଳି ଯେ କୁକୁଡ଼ା ଆମ୍ଭେ ମଙ୍ଗଳାଙ୍କ ପୂଜା। ହୀନ ଜାତି ସଙ୍ଗେ ତୁମ୍ଭେ ଛେଳି ଯେ କୁକୁଡ଼ା ମଦ ମାଂସ ଖାଇବ, ତେବେ ତୁମ୍ଭ ଗହ ଗହ। ଏମନ୍ତ ପ୍ରକାରେ ପୂଜା ବିଧି ସାରିଲେ। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ। ରାଜା ରାଣୀ ନଗର ଲୋକେ ପୂଜା ଯେ ସାରିଲେ। ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଫୁଲ ଚନ୍ଦନ ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ। ମଙ୍ଗଳା ମଙ୍ଗଳା ସୁମରି କେନ୍ଦୁ ଚାରି ଖାଇଲେ। ଏଠୁ ଅନନ୍ତର ତୁମ୍ଭେ ଶୁଣ ହେ ଅର୍ଜୁନ, ମଦ ମାଂସ ଭୁଞ୍ଜିବାକୁ ବସିଥିଲେ ରାଜା। ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ। ରାଜାର ଭକତି ଦେଖି ପ୍ରସନ୍ନ ହୋଇଲେ। ମଦ ମାଂସ ଭୁଞ୍ଜି ରାଜା ବସିଲେ କଦହିଁ। ଦେଖୁ ଦେଖୁ ମଦ ଦୁଧ ପାଲଟିଲା ତହୁଁ। ଅମୃତ ହୋଇନ ମାଂସ ମଦ ହେଲା ତହୁଁ। ଦେଖିଣ ଯେ ମହାରାଜା ହୋଇଲେ ସ୍ତବ୍ଧ। ଧନ୍ୟ ଧନ୍ୟ ମଙ୍ଗଳା ଗୋ ବୋଲିଣ ବୋଇଲେ। ମଙ୍ଗଳା ସୁମରି ସେହୁ ଭୁଞ୍ଜିଣ ବସିଲେ। ଆଚମନ ସାରି ରାଜା ବିଜେ କରିଗଲେ। ଆପଣା ନଗରେ ଯାଇ ପ୍ରବେଶ ହୋଇଲେ। ରାଜା ନର ନାରୀ ମାନେ ସମସ୍ତେ ଯେ ଗଲେ। ଆପଣା ଆପଣା ଘରେ ପ୍ରବେଶ ହୋଇଲେ। ଏଠୁ
କେତେଟା ଅଛି? 11:48। 11:48 ହେଇଛି, 11:50 କରିଦିଅ, ଠିକ୍ କଲେ ସେ ହେଇଯାଇଥିବ। ହଁ। ଶଙ୍ଖଟା ଦେଲନି। ଆଉ ତୁ କାହିଁ ଆଉ
ଝିଅ ଦୁଷ୍ଟ ନୁହଁ, ଗାଲି ଝିଅ ଦୁଷ୍ଟ, ଗାଲେଇବେ।
ମୋ ପୁଅ ଦୁଷ୍ଟ, ମୁଁ କହିବି ମୋ ପୁଅ ଗାଲୁଆ ନୁହଁ, ମୋ ପୁଅ ଦୁଷ୍ଟଟା।
ଝିଅମାନେ ଟିକେ ଗାଲେଇବେ।
ହଁ, ଝିଅମାନେ ଗାଲୁଆ କଥା କହିଲଟି।
ପୁଅ ଦୁଷ୍ଟ।
ସେ ଡାକିଲେ ପନ୍ଦର ଥର ସେ ଶୁଣିବନି ମୋ ଝିଅ କଥା।
ଗାଲେଇବେ ତ ସେ କଥାଟା ଶୁଣିବେନି, କାହିଁ ଶୁଣିବ ସେ? କହୁଛୁ କାହିଁ କହୁଛୁ? ଯେତେ ଦେଖିବ ପୁଅ କୋଉଠି କୋଟିଏ ଗୋଟିଏ ଖଣ୍ଡା ଟିକେ ଥିବ, କିନ୍ତୁ କୋଟିଏ ଯାକ 99 ଯାକ ସବୁ ହେଇବେ ବାବୁ ଦୁଷ୍ଟ।
ଏଇଟା ଧରେ ନେ। ଘରକୁ ନେବା ଏଇଟା, ଚିରିବୁନି, ପକେଇବୁନି।
ଘରେ ରୁମି ପକଉଛି, ବାହାରେ ମାଡ଼ ଖାଇକି ଆସ ଆଉ ଘରେ।
ବାହାରେ ଟିକେ ସେ
ବାଡ଼େଇବା ତା ଦିଦିମାନଙ୍କୁ।
ଏଇଥିରେ ଭଲ, ବାହାରେ ଦୁଷ୍ଟ ହେଇକି ଘର ଭଲ ହେଲେ ଲୋକ ଏଡ଼େ ଦୁଷ୍ଟ।
ଘର ଭଲଟାକୁ କିଏ ଦେଖୁଛି କି ଘର ଭିତରେ?
ଘର ଭିତରଟା କିଏ ଦେଖିବ?
ଘର ତୁମ ଆମ ପିଲା ଭଲ।
ଆମେ ଏମାନଙ୍କୁ କହିବୁ ଭଲ, ଏ ଘରେ ଯା ବାହାରେ ସେଇଆ।
ତାଙ୍କ ଗାଡ଼ିଟା ସିଲେଇ କରିଦେଲେ, ପାଟି ସିଲେଇ କଲେ ଗାଡ଼ିଟା କଥା ହବ। କୋଉଠି?
ହାଲୋଜିନି ଧରିଛି।
ଏଇ ତାଙ୍କର ଯୋଉ କହୁଥିଲେ ଆଲୋଜିନଟା ଇଏ
ଛାଡ଼ିଦବ ଏମିତି ଖାଲି ଛଅଟା ପୁଅ ଖାଲି ଛାଡ଼ିଦବ।
କୋଉଠି କୋଉଠି ଭୋଜି କୋଉଠି?
ଟିକେ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्।
କାଉ ଖାଇବ, କାଉ ଖାଇବ, କାଉ ଖାଇବ।
ସର୍ବକାର୍ୟେଷୁ ମାଧବम्।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଲକ୍ଷ୍ମୀକାନ୍तं କମଳନୟनं ଯୋଗେନ୍ଦ୍ରବିଧାନଂ ବନ୍ଦେ ବିଷ୍ଣୁ ଭବଭୟହରं ସର୍ବକାର୍ୟନାଥं। ହରି
ପରମାତ୍ମା
ବଳଭଦ୍ର ସୁଭଦ୍ରାଭ୍ୟାं
ଜଗନ୍ନାଥ ଦେବାୟ ନମଃ।
ଓଁ ନମୋ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥ ଦେବାୟ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପୁରୀ ରହିଛ ସର୍ବଠାବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ ପୁଛିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ କହିଲେ। ଏଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ। ସାଧୁ ସୁଜନେ କର ଲୟ, ଭବ ସଂସାରୁ ତରି ଯାଅ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି ହରି ଭାବୁ ପାରି।
ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ହରି ଅବହନ ଜାନାମି ନ ଜାନେ ପୂଜାର୍ଚ୍ଚନ, ନ ଜାନାମି କ୍ଷଣତେ ପରମେଶ୍ୱର। ହରି ମନ୍ତ୍ର କ୍ରିୟାହୀନ ଭକ୍ତିହୀନ ମହାପ୍ରଭୁ ଦେବ ପରିପୂର୍ଣ୍ଣ ସ୍ମୃତେ। ହରି ଓମ୍ ଶାନ୍ତି।